ଆଜିକା ଡେଟ୍ରେ 90ରୁ 95% ଲୋକଙ୍କର ଏସ୍ବିଆଇରେ ବ୍ୟାଙ୍କ ଆକାଉଣ୍ଟ ରହିଛି। କିନ୍ତୁ ଏବେ ଏସ୍ବିଆଇ ତା ଗ୍ରାହକମାନଙ୍କୁ ଗୋଟେ ବହୁତ ହି ବଡ଼ ଝଟକା ଦେଇଛି। ଯଦି ଆପଣଙ୍କର ଏସ୍ବିଆଇରେ ଖାତା ଅଛି, ତେବେ ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ପାଇଁ, ମାନେ କହିବାକୁ ଗଲେ ସବୁ ଏସ୍ବିଆଇ ୟୁଜର ମାନଙ୍କ ପାଇଁ ଆଜିର ଏ ଭିଡ଼ିଓଟି ବହୁତ ହି ୟୁଜଫୁଲ୍ ରହିବ। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରି ନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ।
ଏବେ ଏସ୍ବିଆଇ ନିଜ ଗ୍ରାହକଙ୍କୁ ଦେଲା ବଡ଼ ଝଟକା। ଗୋଟିଏ ନୁହଁ, ଗୋଟିଏ ମାସରେ ଦୁଇଥର ଦେଇଛି ବଡ଼ ଝଟକା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କୁ ପୁଣି ଥରେ ଏକ ବଡ଼ ଝଟକା ଦେଲା। ବ୍ୟାଙ୍କ ଏଫଡି ଉପରେ ପୁଣି ଥରେ ସୁଧହାର ହ୍ରାସ କରିଛି। ଏସ୍ବିଆଇ ସାଧାରଣ ଲୋକମାନଙ୍କୁ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ନିଜର ଏଫଡି ସୁଧହାରରେ ହ୍ରାସ କରିଛି, ଯାହା ମେ 16, 2025ରୁ ଲାଗୁ ହୋଇସାରିଛି। ବ୍ୟାଙ୍କର ୱେବସାଇଟ୍ ଅନୁଯାୟୀ ଏସ୍ବିଆଇ ଏଫଡି ଦରରେ 20 ବିପିଏସ୍ର ହ୍ରାସ କରିଛି। ଗତ ଥର 10 ଏପ୍ରିଲ 2025ରେ ଏସ୍ବିଆଇ ଏଫଡି ସୁଧହାର ହ୍ରାସ କରିଥିଲା। ଅର୍ଥାତ୍ ପୂର୍ବ ଏଫଡି ଦରରେ ହ୍ରାସ ଠିକ୍ ଗୋଟିଏ ମାସ ପରେ ଦ୍ୱିତୀୟ ଥର ହ୍ରାସ ହୋଇଛି। ହ୍ରାସ ପରେ ଏଫଡିର ସୁଧହାର ଏସ୍ବିଆଇ ଦ୍ୱାରା ସମସ୍ତ ଅବଧିରେ 20 ବିପିଏସ୍ ହ୍ରାସ ପରେ 3 କୋଟି ଟଙ୍କାରୁ କମ୍ ରାଶି ପାଇଁ ସାଧାରଣ ନାଗରିକଙ୍କ ପାଇଁ 3.30% ଏବଂ 6.70% ବାର୍ଷିକ ମଧ୍ୟରେ ଏଫଡି ଉପରେ ସୁଧ ହେବ। ଏହା ପୂର୍ବରୁ ଏସ୍ବିଆଇ 7 ଦିନିଆ ଏବଂ 10 ଦିନିଆ ପର୍ଯ୍ୟନ୍ତ ଅବଧି ଏଫଡି ଉପରେ 3.50% ଠାରୁ ନେଇ 6.9% ପ୍ରତି ବାର୍ଷିକ ସୁଧ ପ୍ରଦାନ କରୁଥିଲା। ଯଦି ଆପଣ ଏବେ ଏସ୍ବିଆଇରେ ଏକ ବର୍ଷିଆ ଏଫଡି ବି କରୁଛନ୍ତି, ତାହେଲେ ବି ଆପଣ 6.70%ର ସୁଧହାର ପାଇପାରିବେ, ଯାହା ପୂର୍ବରୁ 6.9%ର ସୁଧହାର ଆପଣଙ୍କୁ ମିଳିପାରୁଥିଲା।